ନିର୍ବାଚନକୁ ଆଖି ଆଗରେ ରଖି ବେଆଇନ ନିର୍ମାଣକାରୀଙ୍କୁ ରାଜ୍ୟ ସରକାରଙ୍କ ପ୍ରୋତ୍ସାହନ। ରାଜ୍ୟ ସରକାର ଘୋଷଣା କଲେ ସର୍ବକ୍ଷମା ଯୋଜନା, ଆଉ ଏହି ଯୋଜନାରେ ବଢ଼ାଇଲେ 4 ଗୁଣ ଜୋରିମାନା। ତେବେ ସାଧାରଣ ଜନତାଙ୍କୁ ସର୍ବକ୍ଷମା ନାଁରେ ବେଆଇନ ନିର୍ମାଣକାରୀଙ୍କୁ ପ୍ରୋତ୍ସାହନ ଯୋଜନା ନା ନିର୍ବାଚନ ଭେଟି, ଏହା ଏବେ ପ୍ରଶ୍ନ ସୃଷ୍ଟି କରିଛି ପ୍ରତ୍ୟେକ ମନରେ। ତେବେ କ'ଣ ଘୋଷଣା କରିଛନ୍ତି ସରକାର? ଆଗରୁ କେବଳ ଭୁବନେଶ୍ୱରରେ ଏହି ଯୋଜନା କାର୍ଯ୍ୟକାରୀ ହେଉଥିଲା ବେଳେ ଏବେ 9ଟି ଉନ୍ନୟନ କର୍ତ୍ତୃପକ୍ଷ ଅଞ୍ଚଳରେ ଏହାକୁ ହେବ କାର୍ଯ୍ୟକାରୀ। ବୈଧ ହେବ ବେଆଇନ ନିର୍ମାଣ। 2018 ନିୟମ ଉଲ୍ଲଂଘନକାରୀମାନଙ୍କୁ ମିଳିବ ଏ ସମସ୍ତ ସୁବିଧା। ପ୍ରତି ବର୍ଗଫୁଟ ପାଇଁ ଦେବାକୁ ପଡ଼ିବ 40% ଜୋରିମାନା। କମ୍ପାଉଣ୍ଡିଂ ରେଟ୍ରେ 1.1ରୁ 1.4 ଗୁଣ ବୃଦ୍ଧି। 60 ଦିନ ଭିତରେ ବେଆଇନ ନିର୍ମାଣକାରୀ ଜୋରିମାନା ଦେଇ କରିପାରିବେ ନିୟମିତ। ପାର୍କିଂ ପାଇଁ ଦେବାକୁ ପଡ଼ିବ ବର୍ଗ ମିଟରକୁ 5000ରୁ 18,000 ଟଙ୍କା ଜୋରିମାନା। ରାଜ୍ୟ ସରକାରଙ୍କ ଏହି ଘୋଷଣା ପରେ ଆମ ଟିମ୍ ପହଞ୍ଚିଥିଲା ଭୁବନେଶ୍ୱର ବିଡିଏର ପ୍ଲାନିଂ ବିଭାଗ ଅଧିକାରୀଙ୍କ ପାଖରେ, ଆଉ ଲୋଡ଼ିଥିଲା ତାଙ୍କର ମତାମତ। ହେଲେ ସେ ଗଣମାଧ୍ୟମ ଆଗରେ କିଛି କହିବେ ନାହିଁ ବୋଲି ସିଧା ମନା କରିଦେଇଥିଲେ। ପରେ ଆମେ ପହଞ୍ଚିଲୁ ବିଡିଏ ସେକ୍ରେଟାରୀଙ୍କ ନିକଟରେ। ସେ ମଧ୍ୟ ଏ ବିଷୟରେ କିଛି ଜାଣିନଥିବା କହିଥିଲେ। ପରେ ପ୍ଲାନିଂ ବିଭାଗର ଅଧିକାରୀଙ୍କ ଅଡିଓ ସଂଗ୍ରହ କରିଥିଲୁ। କ'ଣ କହୁଛନ୍ତି ସେ, ଆମେ ତାଙ୍କୁ କିଛିଟା ପ୍ରଶ୍ନ ପଚାରିଥିଲୁ। ପ୍ରଶ୍ନ ନମ୍ବର 1ରେ, ରାଜ୍ୟ ସରକାର ସର୍ବକ୍ଷମା ଯୋଜନାରେ କ'ଣ ସବୁ କରିଛନ୍ତି, କେତେ ଥିଲା, କେତେ ବଢ଼ିଲା?
ସରକାରଙ୍କ ଯେଉଁ କାଲି ଯେଉଁ ସ୍କିମ୍ଟା ବାହାରିଛି, ସ୍କିମ୍ଟା ନାଁ ହେଲା Regularisation of Unauthorised Construction through Compounding Scheme, ବୁଝିପାରିଲେ ତ? ସେଥିରେ ଯାହା ଯାହା ଅଛି, ସେଥିରେ ସବୁ ବର୍ଗର ଲୋକଙ୍କ ପାଇଁ ଘର ପାଇଁ ଗୋଟେ ରିଲାକ୍ସେସନ୍ ନର୍ମସ୍ ଦିଆହେଇଛି, ଯାହାଫଳରେ ସମସ୍ତେ କମ୍ପାଉଣ୍ଡିଂ କରିକି ତାଙ୍କର ଯାହା ଡେଭିଏଟେଡ଼ କନଷ୍ଟ୍ରକ୍ସନ୍ ବା ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ ଅଛି, ସେଟାକୁ କିଛି ମାନେ ଇଏ ନିୟମ ଭିତରେ ରହିକି ତାକୁ କରାଯିବ, ରେଗୁଲାରାଇଜ୍ କରାଯିବା ପାଇଁ ବନ୍ଦୋବସ୍ତ କରାହେଇଛି। ପରମିସନ୍ ନେଇକି ଯଦି ସେ ନିୟମ ଭିତରେ କିଛି ଭାୟୋଲେସନ୍ କରିଛି, ତାହେଲେ ତାକୁ 150 ଟଙ୍କା ପର ସ୍କୋୟାର ଫୁଟ ଥିଲା। ସେଇଭଳି ନିଜ ଘର କ୍ଷେତ୍ରରେ ଯଦି ପରମିସନ୍ ଆଦୌ ନେଇନାହିଁ ଏବଂ ନିୟମ ଭିତରେ ଘର କରିଛି, ତା ପାଇଁ 250 ଟଙ୍କା ପର ସ୍କୋୟାର ଫୁଟ ଥିଲା। ଯେଉଁମାନେ 5% ନିୟମ ବାହାରକୁ ବାହାରି ପଳେଇଛନ୍ତି, 5% ଭାୟୋଲେସନ୍ ରହୁଛନ୍ତି, ତାଙ୍କ ପାଇଁ 1000 ଟଙ୍କା ପର ସ୍କୋୟାର ମିଟର ଥିଲା। ଯେଉଁମାନେ 10% ଅଧିକା ଭାୟୋଲେସନ୍ କରିଦେଇଛନ୍ତି, ତାଙ୍କ ପାଇଁ 2000 ଟଙ୍କା ପର ସ୍କୋୟାର ମିଟର ଥିଲା ଇଣ୍ଡିଭିଜୁଆଲ ଘରେ।
ପ୍ରଶ୍ନ 2ରେ ମେଟ୍ରୋ ଟିଭି ପଚାରିଥିଲା, ଆଗରୁ ରେଟ୍ କେତେ ଥିଲା, ଏବେ କେତେ ବଢ଼ିଛି?
ତ 10% ଯେଉଁଟା ମ୍ୟାକ୍ସିମମ୍ ରେଗୁଲେସନ୍ ପ୍ରୋଭାଇଡ଼ କରୁଛି, ଅପ୍ ଟୁ 10% ରେଗୁଲାରାଇଜେସନ୍ କରିପାରିବ।
ତୃତୀୟ ନମ୍ବର ପ୍ରଶ୍ନରେ ଆମେ ପଚାରିଥିଲୁ, ବିଡିଓ ଅଫିସକୁ ଆସୁଥିବା ଲୋକମାନଙ୍କର ଫାଇଲ ଦୀର୍ଘ ଦିନ ଧରି କାର୍ଯ୍ୟକାରୀ କରାଯାଉ ନାହିଁ ଏବଂ ବାରମ୍ବାର ସେମାନଙ୍କୁ ଦୌଡ଼ିବାକୁ ପଡୁଛି।
ଶୁଣନ୍ତୁ, ଏ ବିଷୟରେ ଆପଣ ମୋତେ କୌଣସି ସ୍ପେସିଫିକ୍ କହିଲେ ମୁଁ କହିପାରିବି, କାହିଁକିନା it's a very generalised question. ତେଣୁ ମୁଁ ତା ଉପରେ କୌଣସି ମନ୍ତବ୍ୟ ଦେଇପାରିବିନି। ଯଦି କି ହାରାସ ହେଉଛନ୍ତି କୌଣସି ସ୍ପେସିଫିକ୍ ଲୋକ, ତାହେଲେ ଆମେ ତା ଉପରେ ଇନକ୍ୱାରି କରିବୁ, ଇନଭେଷ୍ଟିଗେଟ୍ କରିବୁ, କାହିଁକି ତାଙ୍କର ହେଇପାରୁନି, କାହିଁକି ସେ 5 ଥର ଆସୁଛନ୍ତି। ସ୍ପେସିଫିକ୍ ନହେଲେ ଜେନେରାଲାଇଜ୍ ଉପରେ ମୁଁ କୌଣସି ଉତ୍ତର ଦେଇପାରିବିନି।
ପ୍ରଶ୍ନ ନମ୍ବର 4ରେ, ସର୍ବକ୍ଷମା ଯୋଜନା ସରକାର କାହିଁକି କଲେ, ସାଧାରଣ ଲୋକ ଏହାଦ୍ୱାରା କ'ଣ ସୁବିଧା ପାଇପାରିବେ?
ଯେହେତୁ ମୁଁ ସରକାରଙ୍କ ମୁଖପାତ୍ର ନୁହଁ, ମୁଁ ଏ ବିଷୟରେ କହିପାରିବି ନାହିଁ।
ଆମର ଶେଷ ପ୍ରଶ୍ନରେ ଆମେ ପଚାରିଥିଲୁ, ସରକାର ଯେଉଁ ଯୋଜନା କଲେ ତାହା ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି କରାଯାଇଛି କି?
ଏ ବିଷୟରେ ଆଜ୍ଞା ମୁଁ କିଛି କହିପାରିବିନି, କାହିଁକି ନା I am not part of the government, ମୁଁ ଅଥରିଟିର ଅଫିସର।
ରାଜ୍ୟ ସରକାର ହଠାତ୍ କାହିଁକି ଏତେ ଦୟା କରୁଛନ୍ତି ଜନସାଧାରଣଙ୍କୁ? କ'ଣ ପାଇଁ? କ୍ଷମା ଯେଉଁଠି ଥାଏ ସେଠି ଜୋରିମାନା କଥା ଉଠେ କି? ସର୍ବକ୍ଷମା ଯଦି ଜୋରିମାନା ପୁଣି କ'ଣ ପାଇଁ? ତାମାନେ କ'ଣ ସବୁ ବେଆଇନକୁ ଆଇନରେ ପରିବର୍ତ୍ତନ କରିପାରିବେ ସରକାର, ଯଦି ଜଣେ କମନ ମ୍ୟାନ୍ ଜୋରିମାନା ଦେଇଦେବ? ଯଦି ସବୁ କମନ ମ୍ୟାନଙ୍କ ପାଇଁ କରୁଛନ୍ତି, ତାହେଲେ ଫି ବଢ଼ାଉଛନ୍ତି କ'ଣ ପାଇଁ? କ'ଣ ସାଧାରଣ ଲୋକ ସର୍ବକ୍ଷମା ଖୁସିରେ ଜାଣିପାରିବେନି ଯେ ତାଙ୍କରି ପକେଟରୁ ଚାଲାକରେ ସବୁ ଅର୍ଥ ଟାଣି ନେବେ ସରକାର? ରାଜ୍ୟ ସରକାର ବାହାବା ବି ନେବେ, କିନ୍ତୁ ଜୋରିମାନା ସହ। ସରକାରଙ୍କ ଏମିତି ନିୟମ ହୁଏତ ଲୋକଙ୍କ ବେଆଇନ କାରବାର କରିବାରେ ଆହୁରି ସାହାଯ୍ୟ କରିବ।
କାହିଁକି ବା ନ କରିବେ? କେତେବେଳେ ସରକାର ଏକ୍ସଟ୍ରା ଜୋରିମାନା ନେଇ କଳାକୁ ଧଳା କରିଦେବେ ସବୁଦିନ ପାଇଁ। କେବଳ ଆମେ ଏଠି ଏହା କହିବୁ ଯେ ଆମେ ଶୁଣିଥିଲୁ ଗୋଟେ ଗୁଳିରେ ଦୁଇଟା ଶିକାର ହୁଏ, କିନ୍ତୁ ଏଠି 2019 ନିର୍ବାଚନ ପାଇଁ ରାଜ୍ୟ ସରକାର ଏବେ ଗୋଟେ ଗୋଟେ ଗୁଳିରେ ଅନେକ ଅନେକ ଶିକାର କରିବାକୁ ଯାଉଛନ୍ତି।